ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣଙ୍କର ସ୍ୱାଗତ କରୁଛି ସାଇ 7 ଟିଭିରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରବିବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଭୁବନେଶ୍ୱର ନୂଆ ଗାଁରେ ଛକରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠି କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଜୟ ସାଇରାମ। ମୁଁ କଲ୍ୟାଣୀ ପ୍ରଭା ସାମନ୍ତରାୟ। ଆମର ଏଇ ନୂଆ ଗାଁ ସ୍ଥିତ ସାମପୁର, ଏଥିରେ ବି ସାମିଲ ହେଉଛି, ସାମପୁର ନୂଆ ଗାଁ କୁହାଯାଉଛି। ଆମର ଏ ମନ୍ଦିର 2014, 4/10/2014ରେ ସ୍ଥାପନ କରାଯାଇଥିଲା। ହଠାତ୍ ପୁଅ ବମ୍ବେରେ ଚାକିରି କରୁଥିଲା, ସେ ବାବାଙ୍କୁ ପୂଜା କରେ। ହଠାତ୍ ତାର ଟ୍ରାନ୍ସଫର୍ ହେଇଗଲା ଓଡ଼ିଶା। ସେ 6 ଦିନ ଭିତରେ ଆସିବାର, ପହଞ୍ଚିବାର 6 ଦିନ ଭିତରେ କହିଲା ବାବାଙ୍କୁ ଯେ ମୁଁ ବାବାଙ୍କୁ ପୂଜା କରିବି। ତେଣୁ ଇଏ ଅପୂର୍ବ ସୁଯୋଗ ବା କିଏ ଛାଡ଼ନ୍ତା? ତେଣୁ ଆମେ ବାବାଙ୍କୁ କିଛି ଜାଣିନଥିଲୁ ବାବାଙ୍କ ବିଷୟରେ ଏତେଟା, ତଥାପି ଆମେ ମନ ପ୍ରାଣ ଦେଇକରି ବାବାଙ୍କର ପୂଜା ଆରମ୍ଭ କଲୁ। ଫର୍ଚୁନେଟଲି ବା ଆମ ମନ୍ଦିର ଆଗରେ ଥିଲା ଯେ ଆମର ଏ ଦୁଇଟା ଘର ଥିଲା ଖାଲି, ତାରି ଆଗରେ ଥିଲା ଦେବବୃକ୍ଷ ଥିଲା, ଲିମ୍ବ ଗଛ, ଓସ୍ତ ଗଛ ଆଉ ବଉଳ ଗଛ, ତୁଳସୀ ଗଛ, ଇଏ ଅଟୋମେଟିକ୍ ଥିଲା। 6 ଦିନ ଭିତରେ ତ ଏଟା ସମ୍ଭବ ନୁହେଁ ଏତେ ଶୀଘ୍ର କରିବାକୁ। ଆମେ ମୋର ମନେ ଅଛି, ସେଦିନ ରାତି 2ଟା, 2:30 ଖଣ୍ଡେ ବେଳେ ଆମର ଟାଇଲ୍ ଲଗା ସରିଲା। ପୂଜା ଆରମ୍ଭ ହେବ 5:30। ଘର ଦ୍ୱାର ପୋଛା ପୋଛି କରି, ମୋର ଭାଇ ଭାଉଜ ଏଠି ପାଖରେ ରୁହନ୍ତି, ଆଉ ଆମର ସବୁ ଏତେ ତ ସେତେବେଳେ କେହି ସ୍ପ୍ରେଡ଼ ହେଇନଥିଲେ, ସମସ୍ତେ ମିଶିକିରି ଅତି ମନ ପ୍ରାଣ ଦେଇକିରି କଲୁ। ବଡ଼ ଦୁଃଖର ବିଷୟ ହଉ ବା ସୁଖର ବିଷୟ ହଉ, ଯେଉଁ ନନା ମୋ ସହିତ କମିଟମେଣ୍ଟ କରିଥିଲେ 5:30ରେ ପହଞ୍ଚିବେ ବୋଲି, ସିଏ ମୋତେ ମନା କରିଦେଲେ ଯେ ନାଇଁ, ଆମେ ଯାଇପାରିବୁନୁ। କେଉଁ ଦିନ ନା ସେଇ ଦିନ ତା ପୂର୍ବ ଦିନ ସନ୍ଧ୍ୟା 7ଟା ବେଳେ। ଯାଉ ଫର୍ଚୁନେଟଲି ଏଠି ପାଖରେ ଜଣେ ଶିବ ମନ୍ଦିର ପୂଜକ ଥିଲେ, ସିଏ ବାବାଙ୍କ ନାଁ ଶୁଣି ଥରିଲେ। ମୁଁ କହିଲି ନାଇଁ, ମୁଁ ବାବାଙ୍କର 1001 ନାଁ ମୁଁ ପଢ଼ିବି, ଆପଣ ଆହୁତି ଦେବେ। ବାବା ଆସିଛନ୍ତି ମାନେ ମୋ ଦୁଆରକୁ ଆସିବେ। ଯାହା ହଉ, ବାବାଙ୍କର ଆଶିଷ ଆଉ ଏ ଅଞ୍ଚଳବାସୀଙ୍କ ପାଇଁ ବଡ଼ ସୁଖର ସମୟ ନେଇକିରି ଆସିଲେ। ବହୁ ଅତି ନିଚ୍ଛଳ ସତ କହିଲେ, ଯାହାକୁ ଅଲ୍ଟିମେଟ୍ ଆମର ସମ୍ ଅଲ୍ଟିମେଟ୍ ଫେରେଇ ଦେଇଛି, ସିଏ ହେଉଛି ପିଲାଟି ହେଉଛି, ତା ନାଁ ତାରିଣୀ। ସେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଆସିଥିଲା, ସେ ଅନକନସିୟସରେ ଥିଲା। ତାକୁ 5.5 ଲକ୍ଷ ଖର୍ଚ୍ଚ କଲା ପରେ ତାକୁ ଫେରେଇ ଦେଲେ ଯେ ନାଇଁ, ଆଉ ଇଏ ତ କିଛି ରେସ୍ପଣ୍ଡ କରୁନି, ଆପଣ ନେଇଯାଆନ୍ତୁ, ଆମେ ଡେଡ୍ ବଡ଼ିକି ଆଉ ରଖିପାରିବୁନି। କିନ୍ତୁ ସିଏ ଏଇ ମନ୍ଦିର ଦୁଆରେ ଆସି ସେ ମାନେ ନିରାଶ୍ରୟ ହେଇକିରି ବାବାଙ୍କ ଉପରେ ହାତ ଟେକିଦେଲେ। ଆପଣ ମାନେ ବିଶ୍ୱାସ କରିବେ କି ନ କରିବେ, ସେ ଏବେ ଦୂରରେ ଥିବ, ଆଜି ଯଦି ସେ ଦେଖୁଥିବ ସେ ନିଶ୍ଚୟ କହିବ ଯେ ତା ଭାଇ ଭଉଣୀ ଆଉ ଛୋଟ ସ୍ତ୍ରୀଟି ଆଉ ଛୋଟ 1.5 ବର୍ଷର ପୁଅଟି, ସେ ଯେଉଁ ଆକୁଳ କ୍ରନ୍ଦନ ବୋଧେ ବାବାଙ୍କ ଅସ୍ଥିର କରି ପକେଇଲା। ଯାହା ହଉ, ସେମାନେ କଟକ ଏସ୍ବିକୁ ପଳେଇ ଗଲେ। ସେଇଠି ସେ କିଛି ଦିନ ଟ୍ରିଟମେଣ୍ଟ ପରେ ଏବେ ପୁରା ସୁସ୍ଥ, ପୁରା ସୁସ୍ଥ। ଖାଲି ଟିକେ ଗାଡ଼ି ଫାଡ଼ି ଚଲେଇବାରେ ଟିକେ ଅସୁବିଧା ହେଉଛି, ନହେଲେ ସେ ପୁରା ସୁସ୍ଥ। ଏମିତି ଆଉ ଜଣେ ଆମର ଏଇ ଗୋଠପାଟଣାର, ସେ ପିଲାଟି ଗୋଟେ ଲୁହାର ଯେଉଁ ଭ୍ୟାନିଟିର ଗୋଟେ ରଡ଼, ଇଏ ଯେଉଁ ରଡ଼ରେ ଲାଗିଥାଏ ଯେଉଁ ଡୋରିଟା, ସେଇଟାକୁ ସେ ଢୋକି ଦେଇଥିଲା। 6 ମାସ ପରେ ଜଣାପଡ଼ିଲା, ତାକୁ ଜ୍ୱର ହେଲା, ଆସ୍ତେ ଆସ୍ତେ ଇଏ ହେଲା, ଏମିତି ହେଲା ବେଳକୁ ସେ ଡକ୍ଟର ଦେଖିଲେ ଯେ ଗୋଟେ ଲୁହାଟା ଏମିତି ୟୁ ଟାଇପ୍ର ସେ ଢୋକି ଦେଇଛି। ତାକୁ ମାନେ ଡକ୍ଟର ମାନେ ତଥାପି ତ ଜୀବ ଥିବା ଯାକେ ଲୋଭ ଅଛି, ସେମାନେ ଚେଷ୍ଟା କଲେ। କିନ୍ତୁ ଯେତେବେଳେ ସେ ତାକୁ ଅପରେସନ୍ କଲେ, ସେ ଖୋଲି ଖୋଲି ଗଲା, ଖୋଲି ଖୋଲି ଗଲା। ତାର ପିଇସି ହେଉଛି ଚିନୁ, ଏ ଗୋଠପାଟଣାର, ସିଏ ସନ୍ଧ୍ୟାବେଳେ ଆସି ବାବାଙ୍କ ପାଖରେ ଆକୁଳ ବିକଳ ହେଇକିରି ଯାହା ଗୁଆ ବସେଇ ବାବାଙ୍କୁ ଡାକି ଇଏ କରି, ତା ମା ବାପା ଥାଆନ୍ତି ଇଏରେ। ଆପଣ ବିଶ୍ୱାସ କରିବେନି, ତା ପରଦିନ ସକାଳେ ଅପରେସନ୍ ହେଲା ବେଳକୁ ସେ ଲୁହାଟା ବାହାରିଗଲା, ଇଜିଲି ବାହାରିଗଲା।
କିନ୍ତୁ ଇନଫେକ୍ସନ୍ କେତେ ଦିନ ରହିଲା, ମାସେ 2 ମାସ ପରେ ପୁରା ସେ ଏବେ ହିରୋ ହେଇକିରି ବୁଲୁଛି। ସେ ଆଜି ମୋ ଗହଣରେ ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ସେ ଗୋଟିଏ ବହୁତ ଘଟଣା ଅଛି। ଏଇଠି ଆମ ଆଗ ଛକରେ 50 ମିଟର ଭିତରେ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ମଧ୍ୟବିତ୍ତ ପରିବାର, ତାର ହାତ ପୁରା ଭାଙ୍ଗି ଯାଇଥିଲା। ସିଏ ତା ଫ୍ୟାମିଲି କ'ଣ କଲେ, ଆସିକିରି ସନ୍ଧ୍ୟାବେଳେ କନ୍ଦାକଟା କଲେ। ତା ଭିତରେ ସେମାନେ ଯାଇକିରି ସମରେ ଇଏ କରିଥିଲେ, ଟ୍ରିଟମେଣ୍ଟ ପାଇଁ ଯୋଗାଯୋଗ କରିଥିଲେ। ସେ ସେଦିନ ଯେତେବେଳେ କନ୍ଦାକଟା କଲେ, ବାବାଙ୍କ ଇଏ କରିଥିଲେ, ମୋତେ ଖାଲି କହୁଥାନ୍ତି। ମୁଁ କହିଲି, ତମେ ବାବାଙ୍କ ଦ୍ୱାରୁ ଆସିଛ, କିଛି ନିରାଶ ହବନି, ସବୁବେଳେ ପଜିଟିଭ ସେନ୍ସରେ ରୁହ, ନିଶ୍ଚୟ ତମେ ଭଲ ହେଇଯିବ। ଆପଣ ବିଶ୍ୱାସ କରିବେନି, ତା ପରଦିନ ଯେତେବେଳେ ଗଲେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଏଠାରେ ପୂଜା ଅର୍ଚ୍ଚନା କରି ଗଲେ। କିନ୍ତୁ ଯେତେବେଳେ ଅପରେସନ୍ ଥିଏଟରକୁ ଯାଆନ୍ତି, ତାଙ୍କର ପୁଣି ଏକ୍ସରେରୁ ବାହାରିଲା ସେ ପୁରା ଯୋଡ଼ି ହେଇଯାଇଛି। ସେ ସନ୍ଧ୍ୟାବେଳକୁ ଯେତେବେଳେ ସମସ୍ତେ ଆସିକିରି ଏଠି କ୍ରନ୍ଦନ ରୋଳ କଲେ, ମୁଁ ଭାବିଲି କିଛି there is something, କିଛି ଗୋଟେ ହେଇଗଲା ଆଉ। କିନ୍ତୁ ସେ ଆନନ୍ଦ ଅଶ୍ରୁ ଥିଲା। କେମିତି ଏହା ସମ୍ଭବ ହେଲା ବାବା ଜାଣନ୍ତି। ତାପରେ ମୋ ସାଙ୍ଗରେ ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା ଆର ବର୍ଷ ଏଇ ଜୁଲାଇ ମାସ। ମୋ ବୋହୂ ଯେ ବାବାଙ୍କର ଶ୍ରେଷ୍ଠ ଭକ୍ତ, ମାନେ ତାର ମନ ପ୍ରାଣ ସବୁଥିରେ ସେ ବାବାଙ୍କୁ ଡାକେ ସବୁବେଳେ। ଏଇ ଆର ବର୍ଷ ଜୁଲାଇ ମାସରେ ମୁଁ ତାର ଟିକେ ପ୍ରୋବ୍ଲେମ୍ ଦେଖେଇଲା ବୋଲି ମୁଁ ତାକୁ ସମ୍ ନେଇଗଲି। ସମରେ ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ ହେଲା, ଏମ୍ଆର୍ଆଇରେ ବାହାରି ପଡ଼ିଲା କ୍ୟାନ୍ସର ଥାର୍ଡ ଷ୍ଟେଜ୍। ଭାବନ୍ତୁ ଆପଣ, ଆମେ କେଉଁ ଅବସ୍ଥାରେ ଥିବୁ, କେମିତି ଅବସ୍ଥାରେ। ମୁଁ ବାବାଙ୍କୁ ପଚାରିଲି, ବାବା, ତୁମର ଯଦି ଶ୍ରେଷ୍ଠ ଭକ୍ତର ଏ ଦୁର୍ଦ୍ଦଶା ହବ, ଆଉ ତାହେଲେ ଆପଣଙ୍କୁ କିଏ କହିବ? ମାନେ ଆପଣ ସେ ଝିଅଟିକୁ ଦେଖିଲେ ଆପଣ ଜାଣିପାରିବେ ଇଏ ପ୍ରକୃତରେ କେମିତିଆ ଭକ୍ତ। ଅଲ୍ଟ୍ରାସାଉଣ୍ଡ ସରିଗଲା ଯେ ଏମ୍ଆର୍ଆଇ ସରିଗଲା। ସେ ଯିଏ ଡକ୍ଟରଟିଏ ମୋର ଜଣା, ସେ କହିଲେ, ମାଉସୀ, ଆପଣ ଡେରି କରନ୍ତୁନି, କାହିଁକିନା ଏତେ ଷ୍ଟେଜରେ ରହିଲାଣି, ଆପଣ ହୁଏତ କିଛି କିଛି ଆମେ ଟ୍ରିଟମେଣ୍ଟକୁ ପଳେଇବା। ବାୟୋପ୍ସି ପାଇଁ ତା ଆଗ ଦିନ ଆଡ଼ମିସନ୍ ହେଇଗଲା। ଗୋଟେ ଦିନ ରହିଲେ। ସେଇ ସନ୍ଧ୍ୟାବେଳେ ସେ ଶୋଇଛି, ମୁଁ ମନୀଷା ମ୍ୟାଡ଼ାମ ସାଙ୍ଗରେ କଥା ହେଉଛି, ବାବା ସ୍ୱୟଂ ଆସିଛନ୍ତି ତା ପାଖକୁ। ସେ ଜପ କରେ, ଜପ କରିକିରି ସନ୍ଧ୍ୟାବେଳେ ଟିକେ ଖଟରେ ଗଡ଼ୁଛି, ମାନେ ତା ସିଟ୍ରେ ଗଡ଼ୁଛି। ଏଇ ସମୟରେ ସେ ଡାକିଲା, ମା, ମା। ମୁଁ କହିଲି, କ'ଣ ହେଲା? ମା, ବାବା ଆସିଥିଲେ ଆଉ ସେ ମୋ ପେଟଟାକୁ ଏମିତି ଆଉଁସିକିରି କହୁଛନ୍ତି, ଆରେ ତୋର କିଛି ହେଇନି, ତୁ କାଇଁ ଡରୁଛୁ, ତୋର କିଛି ହେଇନି। ଆଉ ମା, ମୁଁ କ'ଣ କରିବି? ମାନେ ବେଡ଼ଟା ପୁରା ଦୋହଲିଗଲା। ମୁଁ ବିଜ୍ଞାନକୁ ତ ବି ବିଶ୍ୱାସ, ବାବାଙ୍କୁ ବି ବିଶ୍ୱାସ। ମୁଁ କହିଲି, ଦେଖ ମା, କାଲି କିଛି ବାହାରିବନି। ମାନେ ସେତେବେଳେ ସେ ଜାଣିନଥିଲେ ତାକୁ କ୍ୟାନ୍ସର ହେଇଯାଇଛି ବୋଲି, ଡାକ୍ତର କହିଦେଲେଣି ବୋଲି। ସେଇଠୁ ତାପରେ ବାୟୋପ୍ସି ହେଲା। ବାୟୋପ୍ସିରେ ଯେଉଁ 7 ଦିନ ପାଇଁ ଯେ ଯେଉଁ ରିପୋର୍ଟ, ମାନେ ଏ ରିପୋର୍ଟକୁ ଦେଖିକି ସେ ରିପୋର୍ଟକୁ, ଆମେ ଯେଉଁ ଅବସ୍ଥାରେ ଥିବୁ, ଏ କଥା ମୁଁ ଘରେ କାହାକୁ କହୁନଥାଏ। ମୁଁ କହିଲି, ଫାଇନାଲ ରିପୋର୍ଟ ଆସିଲେ ଯାହା କରିବେ। ଆଉ ଯେ 5 ଦିନ ପରେ ମୋର ସେ ପୁତୁରା ଥିଲା, ସେ ରିପୋର୍ଟ କହିଲା, ଦେଇ, ସବୁ ତ ନେଗେଟିଭ୍ ଆସିଛି, ନୋ ଇନଫେକ୍ସନ୍, ନୋ, ସବୁ ଗୁଡ଼ା ନେଗେଟିଭ୍। ମୁଁ, how it is possible? ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଉଥାଏ। ତଥାପି ବାବାଙ୍କୁ ବାରେ ଧରିଲା ବେଳେ 100% ପୁଣି ବି ବିଜ୍ଞାନକୁ ବି ଆମେ ଆଉ ଅସ୍ୱୀକାର କରିପାରୁନୁ, କାଳେ ମୋର ବାବାଙ୍କୁ ବିଶ୍ୱାସ କରି ସେ ନେଗ୍ଲେକ୍ଟ ହେଇଯିବ କି। ତାପରେ ମୁଁ ତାକୁ ନେଲି, ସେଇ ରିପୋର୍ଟକୁ ନେଇକିରି ମୁଁ ଏବେ ମଣିପାଲ ଯେଉଁ ହେଇଛି ସେଠି ଡକ୍ଟରଙ୍କୁ ଦେଖେଇଲି। ଯେଉଁ ଡକ୍ଟର ଏଠୁ ଯାଇଥିଲେ, ମୋର ସେ ଚିହ୍ନା ଥିଲେ। ଚାରିଟା ଡକ୍ଟର ଦେଖିଲେ ସ୍କ୍ରିନ୍ରେ। ସେ ଇଏଟାକୁ ଦେଖିକିରି କହିଲେ ଯେ ନାଇଁ ନାଇଁ ନା, ଏଇଟା ତ କିଛି ପ୍ରଶ୍ନ ନାହିଁ, ଏଥିରେ ତ କୌଣସି ଇନଫେକ୍ସନ୍ ନାହିଁ। ତାପରେ ଆପୋଲୋ ନେଲି, ଆପୋଲୋ ଡକ୍ଟରଙ୍କୁ ବି କନସଲ୍ଟ କଲି। ତାପରେ ସେ ଜଣେ ଆମର ସାଙ୍ଗଙ୍କ ଜ୍ୱାଇଁ, ସିଏ କରିଥିଲେ ଅଲ୍ଟ୍ରାସାଉଣ୍ଡ। ତାକୁ ଯାଇ ପଚାରିଲି, ସତ୍ୟ, ଆଉ ଡକ୍ଟର କ'ଣ କହୁ, ଇଏ ରିପୋର୍ଟ କ'ଣ ବାହାରୁଛି ଏମିତି? ନା ନା ମାଉସୀ, it is impossible, ଆପଣ ରିଭ୍ୟୁ କରନ୍ତୁ ସେ ସ୍ଲାଇଡ଼ଟାକୁ। ଭାବନ୍ତୁ, ମୋତେ ମୋର ଭୋଗିବାର ଥିଲା 2-3 ମାସ ସେ କଷ୍ଟଟା। ମୁଁ ସେଇଠୁ କ'ଣ କରିବି? ଯାହା ହଉ, ମୋର ଗୋଟେ ଝିଅଟେ, ସେ ପେଡ଼ିଆଟ୍ରିକ୍ର ପ୍ରଫେସର, କଟକରୁ ଆସେ। ମୁଁ କହିଲି, ଯଶସ୍ୱୀ, କ'ଣ କରିବି? ସିଏ କ'ଣ କହିଲେଣି ଏଇଆ। କହିଲେ, ସବଜେକ୍ଟ ଟୁ ଜୟଶ୍ରୀ ମ୍ୟାଡ଼ାମକୁ ଦେଖେଇବ, ସେ ରିଭ୍ୟୁ କରିବେ। ମୁଁ କହିଲି, ତାଙ୍କୁ ପୁଣି ପାଇବି କେମିତି କ'ଣ? ବହୁତ ଦୌଡ଼ିଲି ବାପା। ଯାହା ହଉ, ସେ ଯେଉଁ ଯଶସ୍ୱୀ କହିଲା, ତାପରେ ସେ ତାଙ୍କ ସାଙ୍ଗ ତ, ସେ ତାଙ୍କର ସବୁ କମିଟମେଣ୍ଟ କରିକିରି ସେ ସ୍ଲାଇଡ଼ଟାକୁ ରିଭ୍ୟୁ କଲେ। ଚାରିଜଣ ଡକ୍ଟର ରିଭ୍ୟୁ କରି କହିଲେ, ନା, 1% ବି ନାହିଁ। ତେଣୁ ମୁଁ ଭାବୁଛି ଏ ବାବାଙ୍କର ଏ ଅଲୌକିକ।
ଆଉ ଯେଉଁ ଡକ୍ଟର ଯେଉଁଠି କହିଥିଲା ଏ କଥା, ଯେଉଁ ରିପୋର୍ଟ ଦେଇଛି, ମୋର ବୋଧେ ଭୋଗିବାର ଥିଲା ସେ 2-3 ମାସ। ମୁଁ ତାକୁ ମାନେ ଆପଣ ବିଶ୍ୱାସ କରେ, ବିଲେଇ ତା ଛୁଆକୁ ଯେମିତି କାମୁଡ଼ିକିରି ଏଠି ସେଠି ନିଏ, ମୁଁ ତାକୁ ସେଇ ତାର ମୁଁ ମଦର ଇନ୍ ଲ, ତଥାପି ମୁଁ ଭାବିନି ସେ ମୋ ଝିଅ ଭଳି। ମୁଁ ତାକୁ ବିଲେଇ ଭଳିଆ ତାକୁ ପାଟିରେ କାମୁଡ଼ି ଏକ ଡାକ୍ତର ସେ ଡାକ୍ତର ସେ ଡାକ୍ତର ନେଇ ନେଇକିରି, କିନ୍ତୁ କିଛି ନାହିଁ, ନୋ ଔଷଧ, ଦିନଟିଏ ଔଷଧ ଗୋଟେ କିଛି ଟାବଲେଟ୍ ଖାଇନି, କିଛି ନାହିଁ। ହୁଏତ ସେଇ ବାବା ତାଙ୍କ ସନ୍ତାନକୁ ସେ ରକ୍ଷା କଲେ। ଯାହା ହଉ, ମୋ ପରି ଏମିତି ଅନେକ ଏଠି ଭକ୍ତଗଣ ଅଛନ୍ତି, ଯିଏକି ତାଙ୍କ ଅଙ୍ଗ ଲିଭା କଥା କହିବେ। ଏଠି ମମତା ବୋଲି ଗୋଟେ ଝିଅ ଅଛି, ତାର ପୁଅ ଝିଅ ହେଉନଥିଲା, ବାବା କେମିତି ସ୍ୱୟଂ ଆସିକିରି ସେ ନିଜେ ତାକୁ ଦେଇକିରି ଯାଇଥିଲେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଶ୍ରୀମତୀ କୁଞ୍ଜଲତା ନାୟକ। ଏଇ ନୂଆ ଗାଁରେ ମୋର ଘର, ଏଇ ଜଷ୍ଟ ଏଇ ପଛପଟରେ ମୋର ଘର। ବାବା ଏଇ ଯେଉଁ ଯିଏ ମୋ ପୂର୍ବରୁ କହିକି ଗଲେ, ସିଏ ହେଉଛନ୍ତି ମୋ ନଣନ୍ଦ। ଆମେ ଦୁଇ ଜଣ ବହୁତ ସାଙ୍ଗ। ସିଏ ମୋ ଭଣଜା ଯିଏ, ସେ ସେତେବେଳେ ଥିଲେ ବମ୍ବେରେ ଚାକିରି କରିଥିଲେ। ସିଏ ସାଇବାବାଙ୍କୁ ପୂଜା କରନ୍ତି, ସାଇବାବାଙ୍କର ପରମ ଭକ୍ତ। ସିଏ ଆସି ହଠାତ୍ ଦିନେ ଏଇ 2014 ମସିହା ଏଇ ଦଶହରା ବେଳକୁ ସେ ଆସି କହିଲେ ଘରେ ଯେ ମୁଁ ତାର ଟ୍ରାନ୍ସଫର୍ ହେଇ ଆସିଲା ଭୁବନେଶ୍ୱର। ତେଣୁ ସେ କହିଲେ ଯେ ମୁଁ ଆମ ଘରେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା କରିବା। ମନ୍ଦିର କରିବା ତ ସହଜ କଥା ନୁହେଁ। ଭାବିଲୁ କ'ଣ କରିବା। ବହୁତ ଆମେ ଯାହା କରୁ, ଆମେ ଦୁଇଟା ଫ୍ୟାମିଲି ମିଶିକିରି କରୁ, ଚିନ୍ତା କରୁ। ସେ ସବୁବେଳେ ଆମକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ସବୁ କଥା ପଚାରନ୍ତି। ତେଣୁ ତା ମାମୁଁ, ମୁଁ, ଆମେ ସମସ୍ତେ ବସି ଚିନ୍ତା କଲୁ, ହଁ ମନ୍ଦିର ହବ ମାନେ ହବ। ଯେତେବେଳେ ଭଣଜା କହିଛି କାହିଁ ନହବ, ମନ୍ଦିର ହବ। ବାବାଙ୍କର ଇଚ୍ଛା, ବାବା ଯଦି ଚାହିଁବେ ସବୁ ହେଇପାରିବ। ତାପରେ ତାଙ୍କର ଯୋଗକୁ ଦୁଇଟି ରୁମ୍ ଥିଲା ଆଗରେ, ସେଠି ଆମେ ପ୍ରଥମେ କ'ଣ କଲୁ ନା 6 ଦିନ ଭିତରେ ଆମେ ମନ୍ଦିରଟିକି ତିଆରି କରେଇଲୁ। ଯାହା ହଉ, ସେଦିନ ବହୁତ ରାତି ପର୍ଯ୍ୟନ୍ତ ଆମେ ସମସ୍ତେ ଲାଗିକିରି ସେ କାମ ସରିଲା, ଧୁଆ ପୋଛା ସରିଲା, ବ୍ରାହ୍ମଣ ଆସିଲେ। ତାପରେ ଦଶହରା ଦିନ ଠାକୁର ପ୍ରତିଷ୍ଠା ହେଲେ, ମୂର୍ତ୍ତି ଅଣାଗଲା, ତାପରେ ପ୍ରତିଷ୍ଠା ହେଲେ। ସେଇ ଦିନରୁ ଏତେ ତ ଲୋକ ଜାଣିନଥିଲେ, ଯେହେତୁ ରାସ୍ତା ପାଖ, ସବୁ ଲୋକ ଆସ୍ତେ ଆସ୍ତେ ସ୍ପ୍ରେଡ଼ ହେଲା, ତେଣୁ ସମସ୍ତେ ଆସିଲେ। ତେଣୁ ଭଗବାନ ତ ଭକ୍ତର ଅଧୀନ, ଭକ୍ତ ତ ଯାହା ଭକ୍ତର ସବୁବେଳେ ଭଗବାନ ଭକ୍ତକୁ ରକ୍ଷା କରନ୍ତି। ତେଣୁ ଯାହାର ଯାହା ଅସୁବିଧା ହେଲା, ସିଏ ମେଡ଼ିକାଲରୁ ବି ଫେରିଲେ। ୟା ପୂର୍ବରୁ ମୋ ନଣନ୍ଦ ସବୁ କହିକି ଯାଇଛନ୍ତି, ମୁଁ ଆଉ ବିଶେଷ ବିଷୟରେ କିଛି କହିବାକୁ ଚାହୁଁନି। ତେଣୁ ମୁଁ କେବଳ ମୋର ଗୋଟେ ଅଙ୍ଗେଲିଭା କାହାଣୀ କହୁଛି ଯେ ମୋ ଝିଅ TCSରେ ସର୍ଭିସ୍ କରିଛି, ତାର ଫାର୍ଷ୍ଟ ଚାଇଲ୍ଡଟେ ତାର ହେଲା, ଏଇ ସମରେ ହେଲା। ସେତେବେଳକୁ ଆମେ ଦୁଇ ଜଣ ନଥିଲୁ, ମୋ ନଣନ୍ଦ ଆଉ ମୁଁ ଦୁଇ ଜଣ। ଆମେ ସେତେବେଳେ ଯାଇଥିଲୁ ଅଯୋଧ୍ୟା। ଅଯୋଧ୍ୟା ଯାଇଥିଲୁ ଆମେ। ସେଇଠି ସେଇଦିନ ଆମର ଟ୍ରେନ୍ ଟିକେଟ୍ ହେଇଛି, ଆମେ ଦୁଇ ଜଣ ଫେରିବୁ ରାତିକି। ଆମେ ମାର୍କେଟିଂ କରୁଛୁ, ଫୋନ୍ ଯାଇ ପହଞ୍ଚିଲା ଯେ ଝିଅର ବହୁତ ଅସୁବିଧା ହେଇଯାଇଛି। ଝିଅ ସେତେବେଳେ ମୋ ପାଖରେ ରହୁଥିଲା, ତେଣୁ ତାର ବହୁତ ଅସୁବିଧା ହେଇଯାଇଛି ଆଉ ୱାଟର ଫାଟର ଗଲାଣି ତା, କିନ୍ତୁ ଦେଢ଼ ମାସ ଆଗକୁ ଥିଲା ଟାଇମ୍। ତାପରେ ଆମେ ଆଉ କ'ଣ କରିବା? ଆମେ ତ ସେଠି ଆସିକି ପହଞ୍ଚିଲା ବେଳକୁ ଗୋଟେ ଦିନ, ତା ପରଦିନ ଯାଇ ପହଞ୍ଚିବୁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଘରକୁ ଖବର କଲି। ମୁଁ କହିଲି ତାକୁ ଇମିଡ଼ିଏଟ୍ ନେଇ ଆଡ଼ମିସନ୍ କରେଇ ଦିଅ ସମରେ। ସେ ଦେଖନ୍ତୁ ମ୍ୟାଡ଼ାମ୍, ସେ ମନୀଷା ମ୍ୟାଡ଼ାମଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା, ତେଣୁ ତାଙ୍କ ପାଖରେ ସେ ଦେଖା ଦେଖି କରନ୍ତୁ, ଆମେ ଯାଇ ପହଞ୍ଚୁଛୁ। ଆଉ ସେଠି ମନ ଲାଗିଲାନି। ଯାହା ହଉ, ଆମେ ଆସିକିରି ତା ପରଦିନ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଆଡ଼ମିସନ୍ ହେଇଯାଇଛି। ବହୁତ ଅସୁବିଧା ଦେହରେ ତାର ପିଲାଟି ହେଲା, ସିଜରିଆନ୍ ହେଇକିରି ହେଲା। ଗୋଟେ ଦିନ ବି ସେ ରଖାଗଲା ତାକୁ ପୁଣି, ତାପରେ ପିଲାଟି ହେଲା। ଡେଟ୍ ହେଇନି, ପିଲା ହେଇଗଲା। ତାପରେ ଆମେ ସବୁ ଏତେ ଖୁସି ହେଇଗଲୁ ଯେ ପୁଅଟି ହେଲା। ଯେତେବେଳେ ଖୁସି ହେଇଗଲୁ ବହୁତ, କାହିଁକିନା ସିଏ ଚାକିରି କରିଛି। ମୁଁ ସବୁବେଳେ ପ୍ରକୃତରେ ବାବାଙ୍କୁ ଡାକେ ଯେ ବାବା, ମୋତେ ନାତିଟିଏ ଦିଅ, କାହିଁକି ମୋ ଝିଅଟା ଭାରି ଅଲିଅଳି, ଅଲିଅଳିରେ ବଢ଼ିଥିଲା, ସେ କିଛି କରିପାରେନି, କ'ଣ ନିଜର କାମ ନିଜେ ବି କରିପାରେନି, ତେଣୁ ସବୁ ମୋତେ କରିବାକୁ ପଡ଼େ। ମୁଁ କହିଲି, ମୁଁ ତ ତାର ଏତେ କରିଛି ପିଲାଦିନରୁ, ପୁଣି ଏ ବୟସରେ ମୋତେ ପୁଣି ସେ ଛୁଆର କରିବାକୁ ପଡ଼ିବ। ତେଣୁ କିଛି ସେ ଦୁଇଟା ଛୁଆ ଜନ୍ମ କରିବନି, ଗୋଟିଏ ଛୁଆ ପ୍ରଭୁ ତାକୁ ଦିଅନ୍ତୁ, ପୁଅଟିଏ ଦିଅନ୍ତୁ, ସେ କେମିତି ଭଲରେ ଭଲ ଛୁଆଟିଏ ତାକୁ ଦିଅନ୍ତୁ। ବାବାଙ୍କୁ ସବୁବେଳେ ମୁଁ ଆକୁଳ ଆବେଦନ କରେ। ଆମେ ଏଇଠି ପ୍ରାୟ ସବୁ ଦିନ ମନ୍ଦିରରେ ଏକାଠି ହଉ, ସବୁ ବାବାଙ୍କ ବହୁତ ଭକ୍ତ ଆସି ଏକାଠି ହୁଅନ୍ତି, ଚର୍ଚ୍ଚା ହୁଏ ବାବାଙ୍କ ଉପରେ। ତେଣୁ ସିଏ କ'ଣ କଲେ ନା, ଦେଖିଲା ବେଳକୁ ମୁଁ କହିଲି, ଆମେ ସବୁ ସେଠି ସବୁଆଡ଼େ ଖାଲି ମିଠା ଫିଠା ଜୋରସୋରରେ ବଣ୍ଟା ହେଇଗଲା। ସେଇଠୁ ମୋ ନଣନ୍ଦ ଯିଏ ଆସିଥିଲେ ଏବେ କଲ୍ୟାଣୀ, ସିଏ ସେଇଠୁ ମୁଁ କହିଲି, ହେ ନେଇଯାଅ, ତଳେ ସବୁ ଦେଇକିରି ଆସିବ, ସେ ପେଡ଼ିଆଟ୍ରିକ୍ ଡକ୍ଟର, ତାଙ୍କୁ ଟିକେ ମିଠା ଦେଇକିରି ଆସିବ। ସିଏ କ'ଣ କଲେ ନା, ନେଇକିରି ଗଲେ ମିଠା। ମିଠା ଯେତେବେଳେ ନେଇକି ଯାଇଛନ୍ତି, ଏଇ ଯୋଉ ଫଟୋ ଉଠେଇକି ଛୁଆର ନେଇଛନ୍ତି, ସେ ଫଟୋ ଯେତେବେଳେ ଆମକୁ ଖାଲି ଦେଖେଇଦେଲେ, ତାର ସବୁଆଡ଼େ ନଳି ଲାଗିଛି, ତା ନାକ ଫାକ ଲାଗିଛି ଯେ ଅନମାଚିଓର୍ଡ ପିଲା, ସିଏ ଆଇସିୟୁରେ ରହିବ, ଏନ୍ଆଇସିୟୁରେ ରହିବ। ତେଣୁ ଆମେ ଆଉ ଜାଣିପାରିଲୁ, ଆମେ କହିଲୁ ପିଲା ଟିକେ ଆଗରୁ ହେଇଯାଇଛି ବୋଧେ, ସେଇଥିପାଇଁ ତାକୁ ଏନ୍ଆଇସିୟୁରେ ରଖିଦେଲେ ଠିକ୍ ହେଇଯିବ। ଆଉ ଆମେ ସେଠୁ କ'ଣ କଲୁ ନା, ଖୁସିରେ ତ ସମସ୍ତେ ଏତେ ଖୁସି ଯେ କହିବାର ନାହିଁ ପୁଅ ହେଇଛି ବୋଲି। ତାପରେ ସେ ମିଠା ନେଇକିରି ଗଲା। ନେଇକି ଯେତେବେଳେ ସେ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲା, ଯଶସ୍ୱୀ ମ୍ୟାଡ଼ାମଙ୍କ ପାଖରେ, ସିଏ ଯେତେବେଳେ ଫଟୋଟା ଦେଖିଦେଲେ ବ୍ୟସ୍ତ ହେଇପଡ଼ିଲେ। କହିଲେ, ମାଉସୀ, ତମେ କ'ଣ ମିଠା ବାଣ୍ଟିବାକୁ ଆସିଛ? ପିଲା ତ 40% ସାଚୁରେସନ୍, ତମେ ମିଠା ବାଣ୍ଟିବାକୁ କ'ଣ ଆସିଛ? ମାନେ ଏତେ ସେଇଠି କଲ୍ୟାଣୀ ଖାଡ଼ି ବ୍ୟସ୍ତ ହେଇପଡ଼ି ପୁଣି ମାନେ ଫେରିକି ଆସିଲା। ଆଉ ଆସି କହିଲା, ଦେଖ ଏମିତିଆ କଥା, କ'ଣ କରିବା, ଆମେ ଖୁସିରେ ନାଚୁଛେ, କିନ୍ତୁ ଆମ ପିଲାର ଏୟା ଅବସ୍ଥା, ପିଲା ବଞ୍ଚିବା ନ ବଞ୍ଚିବା ଅସମ୍ଭବ, କ'ଣ କରିବୁ? ମାନେ ଆଉ କାନ୍ଦ ବୋବାଳି ପଡ଼ିଗଲା। ମୁଁ ସେ କଥା ବର୍ଣ୍ଣନା କରିପାରୁନି। ମୁଁ ବାବାଙ୍କୁ ଏତେ ଡାକେ, ମୋ ଝିଅ ପାଇଁ ମୁଁ ସବୁବେଳେ ଡାକେ। ଯୋଉ ମନ୍ଦିରକୁ ଯିବି, ମୁଁ ଯୋଉ ଦେବୀ ମନ୍ଦିର ଯାଏ, ଦେବ ମନ୍ଦିର ଯାଏ, ଯୁଆଡ଼େ ଯାଏ, ମୋର ଖାଲି ନମସ୍କାର କରୁ କରୁ ଖାଲି ମୋ ପାଟିରେ ବାବା ପଶନ୍ତି, ହେ ସାଇ ବାବା, ହେ ସାଇ ବାବା ପାଟିରେ ପଶନ୍ତି। ମୁଁ କହେ, ଯୋଉ ମନ୍ଦିର ଆସିଲେ ମୋର କ'ଣ ବାବାଙ୍କ ନାଁ ଖାଲି ଆଗେ ପଶି ଯାଉଛି ପାଟିରେ। ମୁଁ ଯଦି ଲକ୍ଷ୍ମୀ ମନ୍ଦିର ଯାଉଛି, ମୋର ବାବା ପାଟିରେ ପଶୁଛନ୍ତି। ଯୋଉ ମନ୍ଦିର ଗଲେ ବି ବାବାଙ୍କ ନାଁ ପଶିଯାଏ ମୋ ପାଟିରେ। ଯାହା ହଉ, ଠାକୁର ତ ଏକ। ତେଣୁ ମୁଁ କ'ଣ କରେ ନା, ବାବାଙ୍କୁ କହିଲି, ମୁଁ କହିଲି, ମୁଁ ଏତେ ଡାକିଥିଲି ମୋତେ ଗୋଟେ ଭଲ ଛୁଆଟିଏ ଦବ ବାବା, ଏ ଆରମ୍ଭରୁ କ'ଣ ତାର ସବୁ ଏ ପ୍ରୋବ୍ଲେମ ହେଲାଣି, ପୁଣି ମୁଁ କ'ଣ କରିବି ସେ ଛୁଆକୁ ନେଇକିରି? ତାପରେ ଦେଖିଲା ବେଳକୁ, ଶୁଣିଲା ବେଳକୁ ସେ ପିଲାର ହାର୍ଟ ପ୍ରୋବ୍ଲେମ ରହିଛି, ଜନ୍ମରୁ ତାର ହାର୍ଟ ପ୍ରୋବ୍ଲେମ। ସେ ଗୋଟେ ସାଇଡ୍ ତାର ପୁରା ଡାହାଣ ପଟ ସାଇଡ୍ଟା ହାର୍ଟଟା ପୁରା ଫିଲ୍ଅପ୍ ହେଇନି, ତେଣୁ ହୋଲ୍ ରହିଛି। କ'ଣ କରାଯିବ? ଏତେ ଟେନସନ୍, ଏତେ ଟେନସନ୍। ଝିଅ ଆଡ଼େ ସିଜରିଆନ୍ ସିଏ ପଡ଼ିଛି, ସାଡ଼େ ପୁଅ ଯାଏ ଅଲଗା, ପିଲାଟିଏ କ୍ଷୀର ଖାଇବାକୁ ପାଉନି, କ'ଣ କରାଯିବ? ଏତେ ଟେନସନ୍ ଭିତରେ ବାବାଙ୍କୁ ଡାକି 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 ବାବା କିନ୍ତୁ ଏତେ ମାନେ ସଦୟ ହେଇଛନ୍ତି, ମୁଁ ବାବାଙ୍କୁ କେବେ ବି ଭୁଲି ପାରିବିନି। ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିଛି ଯେ ସିଏ ଗୋଟେ ମାଧ୍ୟମ। ଆମେ ତ କିଛି ଜାଣିପାରିନଥାନ୍ତୁ, କାରଣ ସମ୍ ବାଲା ଆମକୁ କିଛି କହୁନଥିଲେ। ଖାଲି ଆମେ ଜାଣିଲୁ ଯେ ସେ ଏନ୍ଆଇସିରେ ଗଲା, ପିଲା ଭଲ ହେଇକିରି ଆସିବ, ଯେହେତୁ ଆଗରୁ ଜନ୍ମ ହେଇଯାଇଛି। କିନ୍ତୁ ଏତେ କଥା ତା ଭିତରେ ଅଛି, ଇଏ ଯଦି ନ ଯାଇଥାନ୍ତେ ସେଠିକି, ଇଏ ଯେତେବେଳେ ଯାଇଛନ୍ତି, ସେ ଦେବ ପ୍ରତିମା ଭଳିଆ ସେ ଝିଅଟି ଯଶସ୍ୱୀ ମ୍ୟାଡ଼ାମ, ସେ ଜଣେ ଡକ୍ଟର, ସିଏ କ'ଣ କଲେ ନା ସବୁ ଇଏ କଥା ଯେତେବେଳେ କହିଲେ ଆମେ ଜାଣିପାରିଲୁ। ତେଣୁ ବାବା ତାକୁ ମାଧ୍ୟମ, ଯେକୌଣସି ଯାହା ମାଧ୍ୟମରେ ବି ବାବା ବାର୍ତ୍ତା ଦିଅନ୍ତି। ତେଣୁ ମୁଁ ସେଇଠି ଋଣୀ ହେଇଗଲି ବାବାଙ୍କ ପାଖରେ। ମୁଁ ଜାଣିଲି ଯେ ପ୍ରକୃତରେ ବାବା ଅଛନ୍ତି, ବାବା କେବେ ହେଲେ କାହାକୁ ନିରାଶ କରିବେ ନାହିଁ। ତାପରେ ତାକୁ ନେଇକରି ଆମେ, ସେ ପୁଣି ସଜେଷ୍ଟ କଲେ କ'ଣ କରାଯାଇପାରିବ ଆ ପାଇଁ। ସେଇଠୁ ଶେଷକୁ କହିଲେ ସେ ଆମ୍ରି ହସ୍ପିଟାଲରେ ଜଣେ ଡକ୍ଟର ଅଛନ୍ତି, ସିଏ ହିଁ ତାର କରିପାରିବେ, ସେ ହିଁ ଜଣେ ଅଛନ୍ତି ଆମ ଓଡ଼ିଶାରେ, ସିଏ ତା ଟ୍ରିଟମେଣ୍ଟ କରିପାରିବେ। ପୁଣି ସେଠିକି ଯୋଗ ଏମିତି ପୁଣି ବାବାଙ୍କର, ମୋ ଭାଇର ସିଏ ହେଉଛନ୍ତି ବହୁତ ଚିହ୍ନା ସେ ଡକ୍ଟର। ଡକ୍ଟରଙ୍କୁ ଖୋଜା ଚାଲିଲା, ସେ କହିଲା, ଆରେ ସାର୍ ତ, ଦିବ୍ୟ ସାର୍ ତ ମୋର ବହୁତ ଚିହ୍ନା। ତାପରେ ସେ କ'ଣ କଲେ ନା ଗଲେ ସେଠିକି ଦିବ୍ୟ ସାର୍ଙ୍କ ପାଖକୁ ଯାଇକି ପହଞ୍ଚିଲେ, ତାଙ୍କୁ କହିଲେ, ସିଏ ଆସି ପୁଣି ଏଠି ଇକୋ ଫିକୋ କଲେ। କଲା ପରେ ସେଇଠୁ ଏଇଠୁ ସ୍ଥିର ହେଲା, ପିଲା ଯିବ ଆମ୍ରି, ଆମ୍ରିରେ ତାର ଅପରେସନ ହବ। ଷ୍ଟେଣ୍ଟ ଲାଗିଲା, ତାର ବେଲୁନିଂ ହେଲା। ବେଲୁନିଂରେ ସେ କେତେ ଦିନ ସେଠି ରହିଲା, ଇନଫେକ୍ସନ ହେଲା, ପୁଣି ତାର ଷ୍ଟେଣ୍ଟ ଲାଗିଲା। ଷ୍ଟେଣ୍ଟ ଲାଗିଲା, ତାପରେ ମାସେ ଖଣ୍ଡେ ପରେ ପିଲା ଯାଇ ଘରକୁ ଫେରିଲା। ଯାହା ହଉ, ପିଲାଟି ବଞ୍ଚିଗଲା। ବାବାଙ୍କ ଯୋଗୁଁ ମୋ ଛୁଆ ବଞ୍ଚିଛି। ବାବାଙ୍କ ପାଖରେ ମୁଁ ଚିର ଋଣୀ, କେବେ ବି ତାଙ୍କୁ ମୁଁ ଭୁଲି ପାରିବି ନାହିଁ। ତେଣୁ ଏମିତି ବହୁତ ଭକ୍ତ ନିରାଶ ହୋଇ ସବୁଆଡୁ ଫେରନ୍ତି ବାବାଙ୍କ ପାଖକୁ। ଆମେ ବହୁତ ଆଡେ ଆମେ ଦେଖିଛୁ, ବସିଥିବୁ, ଖାଲି ଆଖିରୁ ଲୁହ ଗଡେଇ କାନ୍ଦୁଥିବେ ଆସିକି ଏଠି ବାବାଙ୍କ ପାଖରେ, ମୁଣ୍ଡ ବାଡେଇକିରି କାନ୍ଦୁଥିବେ। ଯାହା ହଉ, ଠାକୁରଙ୍କ ଦୟାରୁ, ବାବାଙ୍କ ଦୟାରୁ ଆଜି ମୁଁ ମୋ ନାତିକି ଫେରି ପାଇଛି। ତେଣୁ ମୁଁ ବାବାଙ୍କ ପାଖରେ ଚିରକୃତଜ୍ଞ। ଆଉ ଏଇଭଳି ଅନେକ ଭକ୍ତ ତାଙ୍କର ବିଶ୍ୱାସ ବଡ଼ ଜିନିଷ, ବିଶ୍ୱାସରେ ସବୁ ଅଛି। ତେଣୁ ଯଦି ଆମେ ବିଶ୍ୱାସ କରିବା ବାବାଙ୍କ ପ୍ରତି, ବାବା ସବୁ ଆମକୁ ଅଜାଡ଼ି ଦେବେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୋ ନାଁ ମମତା। ଆକ୍ଚୁଆଲି ମୋ ହଜବେଣ୍ଡ ଆର୍ମିରେ ଥିଲେ। ମୋର ମ୍ୟାରେଜ୍ 2000 ମସିହାରେ ହେଇଥିଲା। ତାପରେ ମୋତେ ଟିକେ ଗୋଟେ ଛୋଟ ମାନେ ବିମାରୀ ହେଇଥିଲା, ତା ଫଳରେ କି ମୁଁ ମୋର କନସିଭ୍ ହେବା ପାଇଁ ଟିକେ ଟାଇମ୍ ଲାଗିଲା। 2006 ମସିହାରେ ମୁଁ ପୁନେରେ ପୋଷ୍ଟିଂ ଥିଲି। ସେତେବେଳେ ମୋ ହଜବେଣ୍ଡ କହିଲେ ଯେ ଯିବା ଶିରିଡ଼ି, ବାବାଙ୍କ ପାଖକୁ ଟିକେ ଯିବା। ଆକ୍ଚୁଆଲି ସେତେବେଳେ ମୋର ବାବାଙ୍କ ଉପରେ ବିଶ୍ୱାସ ନଥିଲା। ମୁଁ କହିଲି, ନା, ମୁଁ ବାବା ଫାବା କିଏ ଜାଣିନି, ମୁଁ ଯିବିନି। କହିଲେ, ନାଇଁ, ଚାଲ ଯିବା। ସେଦିନ ଆମେ ଗଲୁ ଶିରିଡ଼ି ରାସ୍ତାରେ, ସେଇଠି ମାନେ ଘଣ୍ଟେ 2 ଘଣ୍ଟା ଛିଡ଼ା ହେଇଛୁ, କିନ୍ତୁ କୌଣସି ଗାଡ଼ି ଆସିଲାନି। କିନ୍ତୁ ହାଇୱେଟା ସେଇଟା, ପୁନେ ଆଉ ଶିରିଡ଼ି ହାଇୱେଟା, ସେଦିନ ଗାଡ଼ି ଆସିଲାନି, ଆମେ ଫେରିକି ଆସିଲୁ। ତା ପରଦିନ ପୁଣି ଏଇ 6 ମାସ ପଳେଇଲା। ପୁଣି ଆଉଥରେ କହିଲେ ଯେ ଚାଲ ଯିବା। ମୁଁ କହିଲି, ମୋତେ ବିଶ୍ୱାସ ହଉନି। ହଉ ଠିକ୍ ଅଛି, ତମେ ଯଦି କହୁଛ ଯିବା। ଆଉ ସେଠୁ ଆମେ ଗଲୁ 2006 ମସିହା। ଗଲା ପରେ ସେ ସକାଳୁ ସକାଳୁ ଯାଇକି ପହଞ୍ଚିଲୁ। ସେତେବେଳେ ଏତେ ଭିଡ଼ ନଥିଲେ ଶିରିଡ଼ିରେ, ମାନେ କାକର ଆଳତି ଟାଇମ୍ଟା। ଏପଟେ ଲେଡ଼ିଜ୍ ବସିଲେ, ସେପଟେ ଜେଣ୍ଟସ୍ ଲୋକ ବସିଲେ। ସେଠୁ ଆମେ ବସିଲୁ। ତାପରେ ବାବାଙ୍କର କାକଟ ଆଳତି ହେଲା। ମୁଁ କହିଲି, ବାବା, ମୁଁ ତ କିଏ ଜାଣିନି, ମୁଁ ତ ମୋ ମନରେ ତ ବିଶ୍ୱାସ ହଉନି। ତାପରେ ସମସ୍ତେ ଗୋଲାପ ଫୁଲ ଗୋଟେ କିଣିଲେ, ମୁଁ ବି ଗୋଟେ କିଣିଦେଲି। ଆଉ ସମସ୍ତେ ଯେଉଁ ଗୋଲାପ ଜଳ କିଣିଲେ, ମୁଁ ବି ଗୋଟେ କିଣିଲି। ତାପରେ ସେଇଟା ସେ ଗୋଲାପ ଜଳଟା ସେମାନେ ନେଇଗଲେ। ତାପରେ ବାବାଙ୍କୁ ଗାଧେଇ ଦେଲେ ସମସ୍ତେ, ଯେତକ ଭକ୍ତ ଯାଇଥିଲେ ସମସ୍ତଙ୍କୁ ଗାଧେଇ ଦେଲେ। ତାପରେ ଯେତେବେଳେ କହିଲେ ଲେଡ଼ିଜ୍ ମାନେ ସବୁ ଆସ, ସମାଧିରେ ଇଏ କରିକି ଯିବ, ଫୁଲ ଥୋଇକି ଯିବ ବୋଲି। ସେଠୁ ମୁଁ ଫୁଲଟା ସମାଧିରେ ଥୋଇଲି। ମୁଁ କହିଲି, ବାବା, କିଏ ସେ ମୁଁ ତମେ ଜାଣିନି, ମୁଁ କି ମୋର ବିଶ୍ୱାସ ବି ହଉନି। ମୋର ଯଦି ଗୋଟେ ଭଲରେ ପୁଅଟେ କି ଝିଅଟେ ହବ, ତାହେଲେ ମୁଁ ଜାଣିବି ଯେ ମୋର ବାବା ଅଛନ୍ତି ବୋଲି। ଆଉ ତାପରେ ସେଠୁ ତାଙ୍କର ପୋଷ୍ଟିଂ ଆସିଗଲା ମୋ ହଜବେଣ୍ଡର କାଶ୍ମୀର, ସିଏ ପଳେଇଲେ। ମୁଁ ଏଇଠି ପୋଖରୀପୁଟରେ ରହୁଥିଲି ଘର ଭଡ଼ା ନେଇକି। ତାପରେ ସେତେବେଳକୁ ମୁଁ ଆସିବା ପରେ ମୁଁ କନସିଭ୍ ହେଇଛି, 3 ମାସ କନସିଭ୍ ହେଇଛି। ସେଠୁ ଦିନ ଦିହିପହରେ, ମେ ମାସ ହେଇଛି, ଦିହିପହରେ, ଉଦୁଉଦିଆ ଦିହିପହର, ସେଠୁ 3 ମନ୍ଥ ହେଇଛି, ଗୋଟେ ଜଣେ ବାବା ଆସିଲେ। ପୁରା ମାନେ ଦାଢ଼ି ଫାଢ଼ି ରଖିଛନ୍ତି, ଏତେ ବଡ଼ ସାଇ ବାବାଙ୍କର ଲକେଟ୍ ଲଗେଇଛନ୍ତି। ମାନେ ସେ ପୁରା ରାଗିକି ଲାଲ ହେଇକି ପୁରା ଆସିଛନ୍ତି। ଆସିକି କବାଟ ଠକ୍ ଠକ୍ କଲେ। ସେଠୁ ମୋର ଗୋଟେ ପୁତୁରା ଥିଲା, ସେ ଛୋଟଟା, ସେ ଯାଇ କବାଟ ଖୋଲିଲା। ସେଠୁ ଆସିକି ମୋତେ କହିଲେ, ମାଉସୀ, ତମକୁ କିଏ ଡାକୁଛନ୍ତି? ମୁଁ କହିଲି, କିଏ ସେ ଡାକୁଛନ୍ତି? ମୁଁ ତ ଅନେଇଲା, ମୁଁ ଡରିକି ଖୋଲିଲିନି। ମୁଁ କହିଲି, କ'ଣ ବାବାଙ୍କ ଭଳିଆ ଇଏ କିଏ ସେ ଗୋଟେ ବାବାଜୀଟେ, କାଳେ ଘରକୁ ପଶିବେ, କେହି ନାହୁଁ ଆମେ। ତାପରେ ସେଠୁ ସେ ସେଇଠି ଥାଇକି ମୋତେ ଏତେ ବଡ଼ ବଡ଼ ଆଖି କରିକି ଅନେଇଲେ। ଅନେଇକି କହିଲେ, "तेरा विश्वास नहीं हो रही थी ना?" ମୁଁ କହିଲି, କିଏ ସେ? ତାପରେ ମୁଁ କହିଲି, हाँ, मेरा विश्वास नहीं हो रही थी ना, अभी विश्वास हुआ? ମୁଁ କହିଲି, ହଁ। ସେଠୁ ମୁଁ ଭାବିଲି ଯେ ବାବାଙ୍କର ଲକେଟଟା ଦେଖିକି ଭାବିଲି କିଏ ବୋଧେ ଶିରିଡ଼ିରୁ ଆସିଛନ୍ତି। ଆଉ ତାପରେ ସେଠୁ ମୋତେ କହିଲେ ଯେ ଆଉ ତୁ ଶିରିଡ଼ି ସେ, ମୁଁ ଗୋଟେ ଶିରିଡ଼ିରୁ ଛୋଟ 10 ଟଙ୍କା ଦେଇକି ମୂର୍ତ୍ତିଟେ କିଣିକି ପୂଜା କରେ। ସେଠୁ କହିଲେ ଯେ ତୁ ଶିରିଡ଼ି ସେ मूर्ति लाके पूजा कर रही है ना बाबा की? ମୁଁ କହିଲି, ହଁ। ना, अभी तेरा विश्वास हुआ? ମୁଁ କହିଲି, ହଁ, विश्वास हुआ। ସେଠୁ ତାପରେ କହିଲେ, बाबा ने तेरे को प्रसाद दिया है। ତାପରେ ସେ ବହୁତ କଥା କହିଥିଲେ ମୋତେ। ତାପରେ ସେଠୁ ମୁଁ ଭାବିଲି କିଏ ବୋଧେ ଭିକାରୀ ହେଇଥିବେ। ସେଠୁ 10 ଟଙ୍କାଟେ ଥିଲା, ଗୋଟେ ଟଙ୍କାଟେ ଥିଲା, ମୁଁ ବୁଡ଼େଇକି ଆଣିକି ଗଲି ଆଣିକି ଦବାକୁ। ହଁ, ମୋତେ ସେଠୁ କହିଲେ ଯେ ସେ "तेरा एक बेटा होगी, बाबा ने तेरे को प्रसाद दिया है" କହିକି ତାପରେ ସେ ପଳେଇଲେ। ପୁଣି ମୁଁ ସେଠୁ 10 ଟଙ୍କା 11 ଟଙ୍କାଟେ ଧରିକି ଆସିଲି। ମୁଁ ପୁଣି ସେ ଫେରିକି ଆସିଲେ, ମୁଁ ତାଙ୍କୁ ସେ 11 ଟଙ୍କାଟା ଦେଲି। ମୁଁ କହିଲି, ଗୋଟେ 10 ଟଙ୍କାଟା ଦିଅନ୍ତିନି, କଏନ୍ ଗୋଟେ ଦେଲି ମିଶେଇକି। ସେଠୁ କହିଲେ, नहीं नहीं, मेरे को पैसा का जरूरत नहीं, तू इस पैसा को रख दे, तेरा बेटा होगी ना, तू इसको लाल कपड़े में बांध के रख लेना, तू शिरडी लेके देना उसको, तेरा बेटा बहुत बड़ा आदमी बनेगी। ତାପରେ ପୁଣି ଥରେ ସେ ପଳେଇଲେ ପଛକୁ। ପୁଣି ଆଉ ଥରେ ଫେରିକି ଆସିଲେ, କହିଲେ, "तेरा बेटा का नाम क्या है, मैंने रखा, तेरे को याद है?" मैं बोली, हाँ, आपने बोला ना साई प्रसाद रखने के लिए। ସେ କହିଥିଲେ ମୋତେ ଯେ ସାଇ ପ୍ରସାଦ ରଖିବୁ ବୋଲି। ତାପରେ ସେଠୁ ମୋର ଛୁଆଟା ଆଗରୁ ବହୁତ ଥର ମିସକ୍ୟାରେଜ୍ ହେଇଛି, ବହୁତ କଷ୍ଟ ପାଇଥିଲି। ତାପରେ ଏଇ ଛୁଆଟା ଯେଉଁ କଳିଙ୍ଗ ହସ୍ପିଟାଲରେ ହେଲା 2007 ମସିହା 14, ସେଇ ଆମର ନବରାତ୍ରି ଟାଇମ୍ରେ। ଭଲରେ ବି ହେଲା, କିଛି ପ୍ରୋବ୍ଲେମ୍ ବି ହେଇନି, ପୁଅଟେ ବି ହେଲା। ତା ନାଁ ଆମେ ସାଇ ସାଇ ରଖିଛୁ।
ଆଉ ତାର ଯେତକ ମାନେ ଆକ୍ଟିଭିଟି, ମୁଁ ବାବାଙ୍କ ସଚରିତ ପଢ଼ିଲା ପରେ ପୁରା ସେମ୍ ତାର ସେଇ ଆକ୍ଟିଭିଟି ସବୁ, ହଠାତ୍ ରାଗିଯିବ, ହଠାତ୍ ଥଣ୍ଡା ହେଇଯିବ, ଏଇ ଟାଇପ୍ର।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସଂଯୁକ୍ତା ସେଠୀ। ଓମ୍ ସାଇରାମ। ବାବା ବହୁତ କୃପାମୟ, ବାବାଙ୍କର କରୁଣା ଅପାର। ବାବା ଏମିତି ଜଣେ ମାନେ ହୃଦୟରୁ ଯେ ତାକୁ ଭକ୍ତିର ସହ ଡାକିଛି, ସେ ସବୁ ତାଙ୍କର ଶୁଣିପାରିଛନ୍ତି। ବାବା ଏମିତି ମାନେ ମୋର ପୁଅ ଦଶମ ପରୀକ୍ଷା ଦେଇପାରୁନଥିଲା। ବାବାଙ୍କୁ ମୁଁ ଆସିକି ଏମିତି ଖାଲି କିଛି ନାହିଁ ମୋ ହାତରେ, ନା ଧୂପ ନା ଦୀପ ନା କିଛି ନାହିଁ, ନା ଭୋଗ ଥାଳି କିଛି ନାହିଁ। ମୁଁ ଆସିକି ଖାଲି ଲୁହ ଟୋପାଟେ ଗଡ଼େଇ ଦେଇକି ବାବାଙ୍କୁ ଏଇ ମନ୍ଦିରରେ ଡାକି ଦେଇକି ଗଲି, ବାବା କେମିତି ତା କଣ୍ଠରେ ବିଜେ କର, ସେ କେମିତି ଦଶମ ପରୀକ୍ଷାଟା ଦଉ। ବାବା ତାଙ୍କୁ ଏମିତି କୃପା କଲେ, କୃପାମୟ ବାବା। ସେ ଆଜି ପର୍ଯ୍ୟନ୍ତ ମୋ ପୁଅ ଦଶମ ପାସ୍ କଲା ସେକେଣ୍ଡ ଡିଭିଜନ, ପୁଣି +2 ପାସ୍ କଲା ସେକେଣ୍ଡ ଡିଭିଜନ, +3 ପାସ୍ କଲା ସେକେଣ୍ଡ ଡିଭିଜନ, ଏବେ MBA କରୁଛି। କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି କିଛି। ତାପରେ ବାବା ସେଇଠୁ ଏମିତି ଆମର ଚାଲିଥାଏ କ'ଣ ନା ନବରାତ୍ରି। ପୁଅ ଆମର ସୁଟିଂ ଯାଇଥିଲା ନବରାତ୍ରି ଆମର ଓଡ଼ଗାଁରେ। ନବରାତ୍ରିରେ ଯେତେବେଳେ ବୁଧବାର ଦିନ ସରିଲା ନବରାତ୍ରି ସୁଟିଂ ସରିଲା, ସିଏ ଗୋଟେ ଦୁଇଟା ରାତିକି ଘରକୁ ଫେରିଲା। ଗୋଟେ ଦୁଇଟା ରାତି ଘରକୁ ଫେରିଲା ପରେ ତା ସାଙ୍ଗ ଫୋନ୍ କରିଦେଇଛି, ଆଜି ଆମେ ଯିବା ସେଇଟା କ'ଣ କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କୁ ଦର୍ଶନ କରିବାକୁ। ସେ ସାଙ୍ଗ ତ ସାଙ୍ଗ ଇଏରେ ପଳେଇ ଆସିଲା, ରାତି ଅନିଦ୍ରା ଥିଲା। ତାପରେ ଯାଇଛି ବଳଦେବ ଜୀଉଙ୍କୁ ଦର୍ଶନ କରିଛି। ଦର୍ଶନ କରିକି ପୁରା ଗୋଟେ ବାବା ମୋତେ ଯାହା ମୋର ବିପତ୍ତି ଆସୁଛି ତା ପୂର୍ବରୁ ମୋତେ ସଂକେତ ଜଣେଇ ଦେଉଛନ୍ତି। ସେଦିନ ମୁଁ ଖାଇବାକୁ, ମୁଁ ସମରେ ଗୋଟେ ଛୋଟିଆ ଜବ୍ କରିଛି, ମୁଁ ଯାଇଛି ଯେତେବେଳେ ଖୋଲି ଦେଇଛି ମୋର ଭାତ ଆଉ ତରକାରୀ ସବୁ ପଚି ଯାଇଛି। ମୁଁ ସେଇଠି ଆସିକି କହିଲି ମୋ ସାଙ୍ଗମାନଙ୍କୁ, ଆଜି ମୋତେ କ'ଣ ଗୋଟେ ହେଇଛି ଆଉ ମୋ ଭାଗ୍ୟ ଭଲ ନାହିଁ, ମୋର କାହିଁ ସବୁ ଆଜି ପଚା ପଡ଼ିଯାଇଛି। ତାପରେ ପରେ ଝିଅ ଫୋନ୍ କରିଛି ମୋ ସାଙ୍ଗ ପାଖକୁ, ମୋ ବୋଉକୁ କିଛି କହନି ଆଉ ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ହେଲେ ସିଏ ସେତେବେଳେ କହିଲେ, କ'ଣ ତୋର କ'ଣ ଖରାପ ପଡ଼ିଛି ବୋଲି କ'ଣ କହୁଛୁ? ମୋତେ ଏମିତି କହିଲେ। ମୋତେ ଆଉ ସେ କହିଲେନି। ନ କହିଲେ ଯେତେବେଳେ ମୁଁ ସେଇଠୁ ଜାଣିପାରିଲିନି ଯେ କ'ଣ ହେଇଛି ବୋଲି। ମୋତେ ଭଲ ଲାଗୁନି, ମୁଁ ସମସ୍ତଙ୍କୁ ପଚାରୁଛି ବାର ବାର, ଝିଅ ଫୋନ୍ କରୁଛି ସାଙ୍ଗ ପାଖକୁ ଯେ ତାକୁ କିଛି କହନି ମୋ ବୋଉକୁ। ସେ ମୁଁ କହିଲି, କ'ଣ ତମେ କଥା ହଉଛ, ମୋ ଝିଅ ଫୋନ୍ କରୁଛି, ତମେ ମୋତେ କାହିଁ କହୁନ? ନା ନାଇଁ ନାଇଁ, ତୋ ପୁଅର ଆକ୍ସିଡେଣ୍ଟ ହେଇଛି। ମାନେ ସେଇ ଜାଗାଟା ନା ମୁଁ କହିପାରୁନି, ବଳଦେବ ଯୋଉଠୁ ଆସିଲା ବେଳକୁ କେନ୍ଦ୍ରାପଡ଼ା ସେଇ ପାଖାପାଖି। ସେତେବେଳେ କ'ଣ ହଉଛି, ପୁଅ ଯାଇକି ଗୋଟେ ଏତେ ଜୋରରେ ପିଟି ହେଇଛନ୍ତି, ତା ସାଙ୍ଗ ଯାଇକି ପଡ଼ିଛି କୋଉ ବିଲ ଭିତରେ, ଇଏ ଯାଇକି ଗୋଟେ ଇଟା ଗଦାରେ ମାଡ଼ ହେଇ ଆସିକି ଗଡ଼ି ଗଡ଼ି ଜଣଙ୍କ ଦୁଆରେ ପଡ଼ିଯାଇଛି। ହେଲା, ସେଇ ଭିତରେ ତାର ଏଇଟା ସବୁ ଛିଡ଼ି ଯାଇଛି। ଛିଡ଼ି ଯାଇକି ସେ ସେଇଥିରେ ବି ମଧ୍ୟ ଉଠିକି ତା ସାଙ୍ଗକୁ ଆଗ ଖୋଜି ପକେଇଛି। ତା ସାଙ୍ଗ ଖୋଜି ଏଠି ତାପରେ ସବୁ ଘେରିଗଲେ ଲୋକମାନେ। ସେଇଠି ମୋ ପୁତୁରାର ଜଣେ ସାଙ୍ଗ ଥିଲା, ସେ ଯାଇକି କେମିତି ଜାଣିପାରିଲା, ସେ ପୁତୁରା ଫୋନ୍ କରିଦେଇଛି। ଝିଅ ଯେତେବେଳେ ଚାରିଆଡ଼େ ଫୋନ୍ କରିଦେଇଛି, ପୁତୁରା ଫୋନ୍ କରିଦେଇଛି, ସେଇଠୁ ତାକୁ ଆଣିଛନ୍ତି। ସେତେବେଳେ ସେ ତ କୋଉ ଅବସ୍ଥାରେ ଅଛି, ଯେତେବେଳେ ମେଡ଼ିକାଲକୁ ନେଇଛନ୍ତି କୋଉ ଅବସ୍ଥାରେ ଅଛି କ'ଣ ଅଛି ମୁଁ ଜାଣିପାରୁନି। ହେଲା, ସବୁ ଛିଡ଼ି ଛାଡ଼ିକି ଯାଇଛି, ସେ ଆଉ ଉଠି ଇଏ କରୁନି। ମୁଁ ଆସିକି ବାବାଙ୍କ ମନ୍ଦିରରେ ଆସିଲି, ବାବାଙ୍କ ପାଖରେ ଆସିକି ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ପଡ଼ିଗଲି। ବାବା ତୁମକୁ ମୁଁ ତୁମ ପାଖରେ ଛାଡ଼ି ଦେଇଛି, ମୋର କେହି ଆଉ ନାହିଁ, ତୁମେ ହିଁ ତାକୁ ରକ୍ଷା କର ବାବା, ତୁମେ ହିଁ ତାକୁ। ଯେତେବେଳେ ଘରକୁ ଆସିଲା ପୁରା ଫୁଲି ଫାଲିକି, ଆଉ ମୁଁ ତ ଯାଇପାରିନି।
ତାପରେ ତା ସାଙ୍ଗର ମା ବାପା ନେଇକି ଆସିଲେ ଘରକୁ ଗୋଟେ ରାତିରେ। ଆସିଲା ବେଳକୁ ପୁରା ଦେହ ମୁଣ୍ଡ ଫୁଲିକି ପୁରା ବିବର୍ଣ୍ଣ ହେଇକି ଦେଖାଯାଉଛି। ମୁଁ ଏଠୁ ବାବାଙ୍କ ପାଖରୁ ଗଲି, ଏଠୁ 12ଟା ପାଖାପାଖି ହେଇଯିବ, 11:30 12ଟା ପାଖାପାଖି ଘରକୁ। ମୋତେ ମା କହିଲେ, କାଇଁ କାନ୍ଦୁଛୁ, ଯା, ତୋ ପୁଅର କିଛି ହବନି, ତୁ କାଇଁ କାନ୍ଦୁଛୁ ଏଇଠି, ତୁ ଯା, ବାବାଙ୍କୁ ସବୁ ଛାଡ଼ି ଦେଇକି ତୁ ପଳା। ମୁଁ ପଳେଇ ଗଲି ଘରକୁ। ମୁଁ ଯାଇକି ସେଠି ପୁଣି ମୁଁ ଡାକୁଥାଏ। ଯେତେବେଳେ ଗୋଟେ ରାତି ଯାଇ ମୁଁ ଆଉ ଶୋଇନି ଯେ ମୋ ପୁଅ ସେଇ ଗୋଟେ 1:30 ରାତିକି ଆସିଲା। ଆସିଲା ବେଳକୁ ତା ଦେହ ମୁହଁ ସବୁ ଫୁଲି ଯାଇଛି, ଫୁଲି ଯାଇଛି। ଯେତେବେଳେ ମୁଁ ଦେଖି ଦେଖି ମୁଁ ଆଉ ସହିପାରିଲିନି। ମୁଁ କହିଲି, କେମିତି ତାକୁ ବାବା ତୁମେ ହିଁ କାଲି ଯାହା ରିପୋର୍ଟ ବାହାର ସବୁ ଭଲ ରିପୋର୍ଟ ଆସୁ। ନେଇକି ସମୟରେ ଦେଖେଇଲେ, ଦେଖେଇଲା ପରେ ତାର ସବୁ ଭଲ ଆସିଲା। ମୁଁ କହିଲି, ବାବା ତୁମେ ହିଁ ଏକା ମୋତେ ସାହା। ଆଉ ଏବେ ମୁଁ ସେଇଆ ବାବାଙ୍କୁ ଡାକୁଛି। ମୋ ଦେଢ଼ଶୁରଙ୍କର ବହୁତ ଦେହ ଖରାପ ଅଛି, କିନ୍ତୁ ତାଙ୍କର ଯାଇଛି ସବୁ ଟେଷ୍ଟ, ଆମର ଦିଲ୍ଲୀ ଯାଇଥିଲା, ଦିଲ୍ଲୀରୁ ଏବେ ଯାଇଛି ବମ୍ବେ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ବାବା ସବୁଠି ରକ୍ଷା କରୁଛ, କିନ୍ତୁ ତାଙ୍କର ସବୁ ରିପୋର୍ଟ ଭଲ ଆସୁ। ବାବାଙ୍କୁ ଏତିକି ମୋର ପ୍ରାର୍ଥନା। ଆଉ ବାବା ବହୁତ ଦୟାଳୁ, ସେ ବହୁତ, ସେ ଯାହା ମାନେ ତମେ ତାଙ୍କୁ କିଛି ନ ଦିଅ, ଖାଲି ଅନ୍ତରରେ ଡାକିଦେଲେ ସେ ସବୁ ଶୁଣିବେ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଓମ୍ ସାଇରାମ। ମୁଁ କଲ୍ୟାଣୀ ମହାରଣା, ଏଇଠି ଶ୍ୟାମପୁରରେ ରୁହେ। ତ ମୁଁ ମୋର ବାବାଙ୍କ ସାଙ୍ଗରେ କେମିତି ମୋର ସେ କେମିତି ମାନେ ରିଲେସନ୍ ଯେଉଁ କହିବାକୁ ଗଲେ ନା, ବାପ ଝିଅ, ଗୁରୁ ଶିଷ୍ୟ, ସେଇଭଳିଆ କେମିତିଆ ହେଉଛି। ବାବାଙ୍କୁ ମୁଁ ଚିହ୍ନିଲି। ମୁଁ ଫାଷ୍ଟ ନା ମାଆଙ୍କୁ, ଜଗନ୍ନାଥଙ୍କୁ ଆଉ ଶିବ ଠାକୁରଙ୍କୁ ବହୁତ ମାନୁଥିଲି। ତ ଭଗବାନ ସେତେବେଳେ ଇଚ୍ଛା କରନ୍ତି ଯେତେବେଳେ ନାଇଁ ଆମ ଛୁଆଟା ହେଉଛି କି ତାକୁ ନିହାତି ଜଣେ ଗୁରୁ ଦରକାର। ବାବା ହେଉଛନ୍ତି ସଦ୍ଗୁରୁ। ତ ଭଗବାନଙ୍କର ଯେତେବେଳେ ଆଶୀର୍ବାଦ ହବ ନା, ସେ ସେତେବେଳେ ହିଁ ଗୁରୁଙ୍କ ପାଖକୁ ପଠେଇଥାନ୍ତି। ତ ମନରେ ମାନେ ସବୁ ଲାଇଫ୍ ତ ସମାନ ନଥାଏ, କିନ୍ତୁ ଲାଇଫ୍ରେ କେତେବେଳେ କେତେବେଳେ କେମିତି ପ୍ରୋବ୍ଲେମ୍ ଆସେ ଯେଉଁଟାକି ସଲ୍ଭ ହେଇନଥାଏ। ତ ଆମର ହେଉଛି ବାପାଙ୍କ ଘର ହେଉଛି ଜଟଣୀ। ତ ମୁଁ ମାର୍କେଟ ଯାଉଥିଲି, ତ କେବେ ସେତେବେଳେ ସିଆଡ଼େ ମାନେ ଅନାଏନି। ମାର୍କେଟରେ ଯିବା ରାସ୍ତାରେ ଗୋଟେ ବାବାଙ୍କ ମନ୍ଦିର ଥିଲା ଟ୍ରାଫିକ୍ କଲୋନୀରେ। ତ ମୁଁ ସେଇପଟେ ଯାଏ, ଅନାଏ, କିନ୍ତୁ ଏତେ ମାନେ ଇଣ୍ଟରେଷ୍ଟ ନଥିଲା ଯେ ହଁ କୋଉ ବାବା ହେଇଥିବେ ବୋଧେ, ଚିହ୍ନି ବି ନଥିଲି ସେତେବେଳେ ବାବାଙ୍କୁ। ତ ଏମିତି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ସେଇପଟେ ଯାଇଥିଲି, ମୋର କାହିଁ ଖାଲିଟାରେ ବାବାଙ୍କ ଆଡ଼କୁ ଖାଲି ଅନେଇଲି। ଏତେ ବର୍ଷ ରହିଲୁ ସେଇଠି, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ମୋର ସେ ମୋ ଉପରେ ପଡ଼ିଥିଲା, ତ ମୁଁ କ'ଣ ପାଇଁ କେଜାଣି ଖାଲି ବାବାଙ୍କ ପାଖକୁ, ଖାଲି ସେଇ ମନ୍ଦିର ଆଡ଼କୁ ଖାଲି ଅନେଇଲି। ମୁଁ ଗୋଟେ ଦିନ ଯାଉଥିଲି ମାର୍କେଟକୁ, ତ ମୁଁ ସେଇଠି ବାବାଙ୍କୁ କହିଲି, ମୁଁ କହିଲି ତମେ କିଏ ସେ, ଆଉ ମୋ ମନ କାହିଁକି ଖାଲି କହୁଛି ଯେ ତମକୁ ଖାଲି ଅନେଇବାକୁ, ମୁଁ ତ ତମକୁ ଚିହ୍ନିନି କି ଜାଣିନି, କେମିତି ପୂଜା କରିବି? ତ ମାର୍କେଟ ସେଠୁ ପୁଣି ଥରେ ପଳେଇ ଆସିଲି। ମୋତେ ମା କହିଲେ କି ରାସନ ଦୋକାନରୁ କିଛି ପରିବା, ଏ ଯେଉଁ ଜିନିଷ ସବୁ ନେଇକି ଆସିବାକୁ। ତ ସେ ଯେଉଁ ସୋରିଷ ମୋତେ କହିଥିଲେ ଆଣିବାକୁ, ସେ ମାର୍କେଟ ବା ଏ ଯେଉଁ ଦୋକାନୀ ମୋତେ ସେ ଯେଉଁ ପେପରର ଯେଉଁ ସେଇଥିରେ ଦେଇଥିଲେ, ତ ହଁ, ଠୁଙ୍ଗା ଦେଇଥିଲେ। ତ ସେ ମୋତେ ମା କହିଲେ କି ନାଇଁ କି ସବୁ ସବୁ ରଖିଦେ ସବୁ ଡବାରେ ସୋରିଷ ଗୁଡ଼ାକ। ତ ମୁଁ ମନକୁ ମନ ଏମିତି ଖୋଲିଦେଲା ବେଳକୁ ତ ବାବାଙ୍କର ଲେଖା ହେଇଛି, ଶିରିଡ଼ି ସାଇ ବାବାଙ୍କର ବିଷୟରେ ଲେଖା ହେଇଛି। ମୁଁ କହିଲି ଆରେ ଏଇଟା କେମିତି ମୋ ପାଖକୁ ଆସିଗଲା? ସେଇଟା ତାପରେ ପଢ଼ିଲି ତ ହିମାଳୟରେ ଜଣେ ତପସ୍ୱୀ 13 ବର୍ଷର, ସମ୍ବଲପୁରର ସିଏ 13 ବର୍ଷର ଜଣେ ତପସ୍ୱୀ, ସିଏ ତପସ୍ୟା କରୁଥିଲେ। ବାବା ଯାଇକି ଶିରିଡ଼ିରେ ରହୁଛନ୍ତି। ସିଏ କ'ଣ କରିଛନ୍ତି, ସିଏ ବି ତାଙ୍କ ଗୁରୁକୁ ଧ୍ୟାନ କରୁଛନ୍ତି।
କିନ୍ତୁ ବାବା ତାଙ୍କ ଉପରେ ଏତେ ଖୁସି ହେଇଯାଇଛନ୍ତି, 13 ବର୍ଷର ତପସ୍ୱୀ ସେ। କହିଲେ, ତମ ମାନେ ଯୋଉ ତପସ୍ୟା କରୁଛ, ମୁଁ ସେଇଥିରେ ବହୁତ ଖୁସି ଅଛି, ଆଉ ତମେ ଏମିତି ହିଁ ଲାଗି ଚାଲ, ଆଉ ଏ ଯୋଉ ଆମର ସବୁ ଅଛି, ସବୁ ଲୋକମାନଙ୍କର ସବୁ କଲ୍ୟାଣ କର। ମୁଁ କହିଲି, ବାବା କ'ଣ ଏତେ ମାନେ ଇଏ, ସେ ଶିରିଡ଼ିରେ ରହୁଛନ୍ତି, ଆଙ୍କ ଉପରେ ଏମିତି ପ୍ରଭାବିତ ହେଇକି ତାଙ୍କୁ ଇଏ କରୁଛନ୍ତି। ତ ହଉ ତାହେଲେ ଆଉ ଥରେ ପୁଣି ଥରେ ଗଲି ସେଇଠିକି, ଆଉ ଟ୍ରାଫିକ୍ କଲୋନୀ ଗଲି। ସେଇଠି ବାବାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ବାବା, ଆପଣ ଯଦି ଚାହୁଁଛନ୍ତି କି ମୁଁ ଆପଣଙ୍କର ପୂଜା କରେ ବୋଲି, ତାହେଲେ ମୋତେ କିଛି ନା କିଛି ଚମତ୍କାର ଦେଖାଅ। ତାପରେ ମୋର ଦେହ ଏମିତି ଖରାପ ହେଇଥିଲା, ତ ମୁଁ ବାବାଙ୍କୁ ମାନେ କୁଆଡ଼େ ଗୋଟେ ବୁଲିବାକୁ ଯାଇଥିଲି, କାହାର ଗୋଟେ ନଜର ମୋ ଉପରେ ପଡ଼ିଯାଇଥିଲା କି କ'ଣ ହେଇଥିଲା, ତ ମୁଁ ସେଠୁ ବୁଲିକି ଆସିଲା ପରେ ମୋ ତଣ୍ଟି ପୁରା ଏତେ ଜୋରସେ ଚିପି ହେଲା କି ମୋତେ ଏମିତି ଲାଗିଲା କି କିଏ ମୋତେ ଗୋଟେ ମାରିଦେବ ବୋଲି। ତ ମୁଁ ସେଇଠିକିନା ବାବାଙ୍କୁ କହିଥିଲି, ମୁଁ କହିଲି, ବାବା, ଯଦି ମୋ ଦେହ ତମେ ଭଲ କରିଦେବ, କ'ଣ ହେଇଛି ମୁଁ ଜାଣିନି, ମୋ ଦେହ ଯଦି ତମେ ଭଲ କରିଦେବ, ତାହେଲେ ମୁଁ 9 ଗୁରୁବାର ବ୍ରତ କରିବି। ମୁଁ ଯେମିତି କହିଛି, ମୋ ତଣ୍ଟି ଚିପି ହେଉଥିଲା, ସେ ଆସ୍ତେ ଆସ୍ତେ ଛାଡ଼ି ଛାଡ଼ି ଗଲା। ମୁଁ କହିଲି କ'ଣ? ତାପରେ ହେଉଛି ଷ୍ଟାର୍ଟ କରିଦେଲି, ଗୁରୁବାର ବ୍ରତ ଷ୍ଟାର୍ଟ କରିଦେଲି। ମୁଁ 3ଟା ଗୁରୁବାର ହେଇଛି, ମୁଁ ସ୍ୱପ୍ନ ଦେଖିଛି, ମୋର ଗୋଟେ ସାଙ୍ଗ ଥିଲା, ସେ ଅଲରେଡ଼ି ମରିଯାଇଛି। ତାକୁ କିଏ ସେ ଗୋଟେ ବୋଧେ କିଛି ଗୋଟେ ବ୍ଲାକ୍ ମ୍ୟାଜିକ୍ ମୋ ଉପରେ ହେଇଥିଲା କି କ'ଣ, ସେ ମୋତେ ଆସିଛି କହୁଛି, କଲ୍ୟାଣୀ, ତୁ ମୋ ସାଙ୍ଗରେ ଆସୁନୁ। ମୁଁ କହିଲି, ମୁଁ କୁଆଡ଼େ ଯିବି? ତାକୁ ଏମିତିଆ କହିଲା ବେଳକୁ ଆମ ଘରେ ଯେଉଁ ମୁଁ ବାବାଙ୍କର ମୂର୍ତ୍ତି ବସେଇକି, ବାବାଙ୍କର ଫଟୋ ବସେଇକି ପୂଜା କରୁଥିଲି, ତ ସେଇଠୁ ଜଣେ ପୋଲିସ ବାଲା ଏମିତି ବାଡ଼ି, ତାଙ୍କର ଯେଉଁ ରୋଲ ବାଡ଼ି, ଏମିତି ବାଡ଼େଇ ବାଡ଼େଇ ଆସିଲେ, ଏଇ, ତୁ କୁଆଡ଼େ ଆସିଛୁ ତାକୁ ନବାକୁ? ତୁ ଜାଣିନୁ ସେ ମୋର? ସେ ତାଙ୍କୁ ଦେଖିକି ପୁରା ଦୌଡ଼ିକି ପଳେଇଛି। ଗଲା ପରେ ତାପରେ ତାପରଠୁ ମୋ ଦେହ ପୁରା ଭଲ ହେଇଯାଇଛି। ସେଇଟା ଗୋଟେ ଅନୁଭୂତି। ଆଉ 2 3 ମାନେ ମୋର ଆକ୍ସିଡେଣ୍ଟ ବି ଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ମୁଁ କେମିତି ବଞ୍ଚିଯିବି ମୁଁ ଜାଣିନି। ମାନେ ଗୋଟେ ମିକ୍ସଚର ଗାଡ଼ି, ତା ମଝିରେ ମୁଁ, ତାପରେ ଗୋଟେ ହେଉଛି କାର। ମାନେ ସମସ୍ତେ ଭାବିଥିଲେ କି ମୁଁ ମରିଯିବି ବୋଲି, କିନ୍ତୁ ମାନେ ମୋର କିଛି ହେଲାନି, ଜଷ୍ଟ ଖାଲି ଗୋଡ଼ଟା ମାନେ ବାଜିଗଲା। ମୁଁ ସେଇ ଟାଇମରେ ହିଁ ବାବାଙ୍କର ହେଉଛି ନାମ ବି ଜପ କରି କରି ଆସୁଥିଲି। ସେଇଠି ବି ବାବାଙ୍କର ସେଇଟା ଗୋଟେ ଚମତ୍କାର। ଆଉ ଗୋଟେ ଥର ସେମିତି ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ଯାଇକି ସ୍କୁଟି ଗୋଟେ ଦୂରରେ, ମୁଁ ଗୋଟେ ଦୂରରେ। ଦିଟା ଯୋଉ ପିଲାମାନେ ଆକ୍ସିଡେଣ୍ଟ ମୋତେ କରିଥିଲେ, ତ ସେ ମୋତେ ଆସିକି ଉଠେଇକି କହୁଛନ୍ତି, ତମର କ'ଣ କିଛି ହେଇନି? ମୁଁ କହିଲି, ମୁଁ ପୁରା ଏମିତି ଭଲରେ ଉଠୁଛି। ତାପରେ ହଜବେଣ୍ଡ ଆସିକି ମୋ ପାଖକୁ କହିଲେ, ତୁ କ'ଣ ଏତେ ଦୂରରେ ଯାଇକି ପଡ଼ିଛୁ, ତୋର କ'ଣ କିଛି ହେଇନି? ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା, ଆଉ ତମରି ଆଶୀର୍ବାଦ, ମୁଁ ସବୁବେଳେ ମାନେ ଯୁଆଡ଼େ ବି ଯାଏ ବା ଓମ୍ ଶ୍ରୀ ସାଇନାଥାୟ ନମଃ ଏମିତି ଜପି ଜପି ଯାଉଥାଏ। ତ ସେ ଗୋଟେ ବି ଗୋଟେ ଅନୁଭୂତି। ଆଉ ବାବାଙ୍କର କ'ଣ ଆଉ କହିବି, ଏପର୍ଯ୍ୟନ୍ତ ହେଲାଣି ବି ମାନେ ଯୋଉ କୁହନ୍ତିନି, ଯିଏ ପଥଭ୍ରଷ୍ଟ ହେଇଯାଉଥିବ, ବାବା ମାନେ ତାଙ୍କ ସାନ୍ନିଧ୍ୟରେ ଗୋଟେ ଥର ଯିଏ ଯାଇଛି ହେରି ନା, ସେ କେବେ ତାକୁ ପଥଭ୍ରଷ୍ଟ କରେଇବେନି। ଆଉ ତମ ପାଇଁ ଯୋଉଟା ଦରକାର, ମୁଁ ଏଇନେ ଚାହିଁବି କି ମୋର ଏ ଜିନିଷଟା ଦରକାର ବାବା ମତେ, ମୁଁ ଆସିକି ମାଗିବି, ବାବା, ମତେ ଏ ଜିନିଷଟା ଦରକାର, ମତେ ଦିଅ। ବାବା ସାଙ୍ଗେ ସାଙ୍ଗେ ତାର ପ୍ରୁଫ ଦେଖେଇଦେବେ। ମାନେ ମୋ ସାଙ୍ଗରେ ଯୋଉ ଜିନିଷଟା ହେଲା, बाबा क्या तुम्हारा दास है? तुम जो बोलोगे तुमको दे देंगे? तुमको नहीं पता कि तुमको क्या चाहिए, क्या नहीं चाहिए। तुमसे पहले उनको पता है कि तुमको क्या चाहिए। ତ ମୁଁ ଏ ଜିନିଷଟା ମାନେ ଜାଣିଲା ପରେ ବାବାଙ୍କୁ ଆସିକି କ୍ଷମା ମାଗିଲି, ବାବା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି କିଛି ମାଗିବିନି, ଆଉ ଆପଣଙ୍କ ପାଖରେ ସେଇ ଚରଣ ତଳେ ମୋର ମନଟା ସବୁବେଳେ ରହିଥାଉ, ଆଉ ଯୋଉ ଭକ୍ତି ଟିକା ଯୋଉ ଅଛି, ସେଇଟା ସବୁବେଳେ ପାଇଁ ପ୍ରଜ୍ୱଳିତ ହେଇକି ରହିଥାଉ।
ମୋ ନାଁ ଲିପ୍ସା ଆଚାର୍ଯ୍ୟ। ମୁଁ ସାଇଙ୍କ ପାଖରେ ଗୋଟେ ଭଜନ ଗାଇବାକୁ ଯାଉଛି। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ତୁମ୍ଭେ ଜ୍ଞାନ, ତୁମ୍ଭେ ଧ୍ୟାନ, ମୁକ୍ତିଦାତା ଭଗବାନ। ତୁମ୍ଭେ ଜ୍ଞାନ, ତୁମ୍ଭେ ଧ୍ୟାନ, ମୁକ୍ତିଦାତା ଭଗବାନ। ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। କୃଦାନ୍ତୁ ଭୟୁ ଉଦ୍ଧାର, କୃଦାନ୍ତୁ ଭୟୁ ଉଦ୍ଧାର, ମୁକ୍ତିଦାତା ଭଗବାନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ବିପିନ ବିହାରୀ ନାୟକ ମୋ ନାଁ। ବାବାଙ୍କ ବିଷୟରେ କ'ଣ କହିବା, ଯେତିକି କହିବା ସେ ବହୁତ ତୁଚ୍ଛ ହେବ। ବାବାଙ୍କ ପାଇଁ ଯେତିକି କହିବା ସେ ବହୁତ, ଆମେ କିଛି ବାବାଙ୍କ ପାଖରେ ମାନେ ଯାହା ବି ଆପଣ ଚାହିଁବେ ସେଇଟା ହିଁ ମିଳିବ। ଆକ୍ଚୁଆଲି ଭକ୍ତି ଦରକାର, କିନ୍ତୁ ବାବା ପ୍ରତ୍ୟେକ ତମ ସାଥିରେ ସବୁବେଳ ପାଇଁ ଅଛନ୍ତି। ମୋ ଅନୁଭୂତି କ'ଣ? ମୋ ଅନୁଭୂତି, ମୋ ମିସେସର ଦେହ ଖରାପ ହେଇଥିଲା, ତାକୁ କ୍ୟାନ୍ସର ହେଇଥିଲା। ତେଣୁକରି ଆମେ ଯାଇଥିଲୁ, ସେତେବେଳେ ଥିଲୁ ଆମ CRPF campus ଭିତରେ। CRPF campus ଭିତରେ ଆମେ ଥିଲୁ ସେତେବେଳେ। ଆମେ ଏକାମ୍ର କାନନ ପାଖରେ ଶିରିଡ଼ି ସାଇବାବାଙ୍କର ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ଆମେ ଯାଉଥିଲୁ। ଯାଇକିରି ମୁଁ ବସିକିରି ମୁଁ କାନ୍ଦେ। ଦେହ ଖରାପ ହେଇଥିଲା, ଆର କ୍ୟାନ୍ସର ହେଇଗଲା। ମୁଁ କହିଲି ଜୀବନର ସବୁକିଛି ଅଭିଳାଷା, ଆଶା, ସ୍ୱପ୍ନ ସବୁ ସରିଗଲା ମୋର। କିନ୍ତୁ ବାବାଙ୍କ ଆରତି ସମୟରେ ମୁଁ ଯାହା ଭାବିଥିଲି, ବାବା ସମୟ ଲାଗୁ ପଛେ, ବାବା ଏମିତି ଝାଡ଼ିଦେଲେ ତା ଦେହକୁ। ଟ୍ରିଟମେଣ୍ଟ କର୍ମ କରିବାକୁ ପଡ଼ିବ, କିନ୍ତୁ ଭରସା ରଖ, ବାବା ସବୁ ଠିକ୍ କରିଦେବେ। ଆମକୁ ଧୀରେ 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 ବାବା ସେ ସମୟ ବି ପାର ହେଇଗଲା, କ୍ରିଟିକାଲ ସମୟ, ଆଉ କ୍ୟାନ୍ସରରେ ଆଜି ସେ ଭଲ ହେଇଗଲା। ଏଇଟା 2018 ମସିହାରେ। ଆଜି ପର୍ଯ୍ୟନ୍ତ କ୍ୟାନ୍ସର କୁଆଡ଼େ ପତା ନାହିଁ। ସେ ସବୁ ବାବାଙ୍କର ଆଶୀର୍ବାଦ। ବାବା କ'ଣ କହିବି ମୁଁ, ବାବା ମୋର ଗୋଟେ ଜାଗା ଅଛି ଏଇଠି, ସେ ଜାଗାରେ ଅଡୁଆ ଥିଲା, ରାସ୍ତା ଦଉନଥିଲେ ସରକାରୀ ଜାଗାରେ, କିନ୍ତୁ ମୁଁ ଘରେ କରିପାରିନଥିଲୁ। ସେଇଟା ସବୁଠାରୁ ବଡ଼ ଜିନିଷ ହେଲା ଭାଇ, ମୁଁ ଜାଣିଛି ବାବା ମୋର ସେଇଟା ସମାଧାନ କରିଦେବେ 100%, କିନ୍ତୁ ସମୟ ଦରକାର ତାକୁ। ଆକୁଳିଆ ହେଇକିରି ବାବାକୁ କହିବା, ଅଧୈର୍ଯ୍ୟ ହେଇକିରି ବାବାଙ୍କୁ କହିବା ଦଉନାହାନ୍ତି, ସେଇଟା ଭୁଲ। ମୁଁ ମୋର ଇଏ ସବୁବେଳେ ମୋତେ କହେ କି ଭାଇ କୋଉ ଦିନ ହବ? ମୁଁ କହେ ଧୈର୍ଯ୍ୟ ରଖ, ସବୁ ବାବାଙ୍କ ପାଖରେ ଆମେ ଘର କରିଛେ ମାନେ ସେ ଜାଗାଟା ଆମର ପକ୍କା କ୍ଲିଅର ହବ। ସେ ବାବାଙ୍କ କାମରୁ ମାନେ ଦୟାରୁ ସେ ଜାଗାଟା କ୍ଲିଅର ହେଇଗଲା। ମୁଁ ତା ଦେହରେ ଘର ଏବେ କରୁଛି, ଛାତ ପକେଇ ସାରିଲାଣି, ଆଉ ଦ୍ୱିତୀୟ ଛାତ ପକେଇବା ପାଇଁ। ସେ ସବୁ ବାବାଙ୍କର ହିଁ ଆଶୀର୍ବାଦ। ବିନା ବାବାଙ୍କର ଆଶୀର୍ବାଦରେ କୌଣସି ଜିନିଷ ହବନି। ମୁଁ 100% ଜାଣିଛି ବାବା ସମସ୍ତଙ୍କ ପାଇଁ, ଯିଏ ଶ୍ରଦ୍ଧା ସହକାରେ ଡାକିଲା ସେ ସବୁବେଳ ପାଇଁ ବାବା ଠିଆ, ଆଉ ବାବା ନିରାଶ କରନ୍ତିନି। ମୋର ଏତିକି ଅଭିଳାଷା, ମୋତେ ଯାହା ବି ହେଉଛନ୍ତି, ଯାହା ବାବାଙ୍କର ଯେତେ ବି ଭକ୍ତ, ଭକ୍ତି ସହକାରେ ଧୈର୍ଯ୍ୟ ରଖିବେ, ବଡ଼ ଠାରୁ ବଡ଼ ଜିନିଷ ତମର କାମୟାବ ହେବ। ଓଁ ସାଇରାମ, ଏତିକି କହିବି।
ମୋ ନାଁ ସସ୍ମିତା ମହାପାତ୍ର। ମୁଁ ସାଇବାବାଙ୍କୁ ପୂଜା କରେ ଆଉ ସାଇବାବାଙ୍କ ଛତ୍ରଛାୟା ତଳେ ଆମେ ସମସ୍ତେ, ଆମ ପରିବାର ସମସ୍ତେ ରହିଛୁ। ଏଇଟା ବାବାଙ୍କ ଘର, ବାବାଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ।
ମୁଁ ୟୁବରାଜ ସାମନ୍ତରାୟ, ମୁଁ ଅଷ୍ଟମ ଶ୍ରେଣୀ, ମୁଁ 8 କ୍ଲାସ୍ରେ ପଢ଼େ। ମୁଁ ଏବେ ଓମ୍ ଭୂର୍ଭୁବସ୍ୱ ଗାଇବାକୁ ଯାଉଛି। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ବାବା ତମେ କେମିତି ଅଛ?
ବାବା, ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?